ଜାନକୀ ବାବୁଙ୍କୁ ନେଇକି ମିଛରେ ତଥ୍ୟ ଦେଲେ। ଯିଏ ତଥ୍ୟ ଦେଲେ ସିଏ କରିଛନ୍ତି ହୋଟେଲରେ, ତାଙ୍କୁ ହୋଟେଲ ପାଇଁ ଜାଗା ଦେଲେ ଜାନକୀ ବାବୁ। କ'ଣ ତମ ପାଇଁ ସେ କ'ଣ ନ କରୁଛି? ତୁମେ ତାଙ୍କ ପାଇଁ ଘର ବିକିଛନ୍ତି, ତୁମର ଇସ୍ରାଏଲ ଏମ୍ବାସି କି ଘର ବିକିଦେଲେ ତାଙ୍କର ତମ ରାଜନୀତିକୁ ଚମକେଇବା ପାଇଁ। ବିଜୁ ବାବୁଙ୍କୁ ଏମାନେ ପୁରା କଟକଟ କଟକଟ କରିକି ଚାରିକଡ଼ାଙ୍କ ପୁରା ଶାଗୁଣା ଭଳିଆ ଜିଅନ୍ତା ଅବସ୍ଥାରେ ଖୁମ୍ପିକି ମାରିଛନ୍ତି।
ଦେଖନ୍ତୁ, ଆଦୌ ମହିଳା ସଂରକ୍ଷଣ ବିଲ୍ ସହିତ କଥା ହିଁ ନଥିଲା। ଆପଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା a square plus b square plus 2ab। କଥାଟି ପୁରା ସବୁ ସାଧାରଣ ଲୋକଙ୍କ ପାଖରେ ସଫା ରଖିବା କଥା। ବିଜେପି କ'ଣ କରୁଛି? ଜିଲାପି ଭଳିଆ ଗୋଲ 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 ଲୋକଙ୍କୁ ବୁଲଉଛି। 2023 ମସିହା ଅଗଷ୍ଟ ମାସରେ ଆପଣମାନେ ଜାଣିଥିବେ, ମହିଳା ନାରୀ ଶକ୍ତି ବନ୍ଦନ ଅଧିନିୟମ ପାସ୍ ହେଇଯାଇଛି ସର୍ବସମ୍ମତିକ୍ରମେ। ଖଣ୍ଡେ ବି ଭୋଟ ୱିମେନ୍ ରିଜର୍ଭେସନ, 33% ରିଜର୍ଭେସନରେ କେହି ଅଲଗା, ସମସ୍ତେ ରାଜି ହେଇଥିଲେ। ତ ବର୍ତ୍ତମାନ କୋଉଠୁ କଥା ଆସିଲା? ବର୍ତ୍ତମାନ ପୁଣି କ'ଣ ପାସ୍ ହବ ନା? ଇଏ କ'ଣ କଲେ ନା, ଏଙ୍କର ଚୋବେଇବା ଦାନ୍ତଟି ଅଲଗା, ଚୋବେଇବା ଦାନ୍ତଟି ଅଲଗା। 147, 139, 139 ଅଧିନିୟମର ଯୋଉ ସଂଶୋଧନଟି କଲେ, 139 ଅଧିନିୟମର ଡିଲିମିଟେସନ ପାଇଁ, ସିଟ୍ ବଢ଼ାଇବା ପାଇଁ, 850ଟି ସିଟ୍ କରିବା ପାଇଁ ଯୋଉ ସଂଶୋଧନଟି କଲେ, ତା ଥିଲା ମାରାତ୍ମକ, ଭୟଙ୍କର। କ'ଣ ସେ ଅଧିନିୟମଟି? କ'ଣ ସେ ଭୟଙ୍କର ଇଏଟି ନା, ଯୋଉ ରାଜ୍ୟ ଗୁଡ଼ିକ ଆପଣ ଦେଖନ୍ତୁ କେନ୍ଦ୍ରକୁ ପଇସା ଦଉଛନ୍ତି, ସମଗ୍ର ଭାରତକୁ ଯୋଉମାନେ ପଇସା ଦଉଛନ୍ତି, ତାଙ୍କ ପଲିଟିକାଲ ରିପ୍ରେଜେଣ୍ଟେସନ କମେଇ ଦେଲେ। ଆମ ଓଡ଼ିଶା ଯେତେବେଳେ 34ଟି ଏମପି ସିଟ୍ ପାଇବାର ଥିଲା, ତାକୁ ଦଉଛନ୍ତି 29ଟି ସିଟ୍। ସେଇଭଳି ଇଣ୍ଡଷ୍ଟ୍ରିରେ ଯେ ସବୁଠୁ ଅଧିକା ଇଣ୍ଡଷ୍ଟ୍ରି, ନମ୍ବର 2 ଇଣ୍ଡଷ୍ଟ୍ରି ତାମିଲନାଡୁ, ତାର ମଧ୍ୟ କମେଇଲେ। ଆନ୍ଧ୍ରର ମଧ୍ୟ କମେଇଲେ। ସବୁ ସାଉଥ ରାଜ୍ୟ ସହିତ ଓଡ଼ିଶାର ମଧ୍ୟ କମେଇଦେଲେ। କ'ଣ ଦେଖେଇଲେ? ଯୁକ୍ତି ଦେଖେଇଲେ 2011 ଜନଗଣନା ଅନୁଯାୟୀ ଆମେ ଇଏ କଲୁ। ପ୍ରଥମତଃ ଜନଗଣନା ଅନୁଯାୟୀ ଭୁଲ। ଦ୍ୱିତୀୟରେ ଯଦି ବି ଆପଣ ଜନଗଣନା ଅନୁଯାୟୀ କରୁଛନ୍ତି, ତାହେଲେ ବର୍ତ୍ତମାନ ପୁରା ଆପଣଙ୍କର ଜନଗଣନା ଚାଲିଛି। 2011 କାହିଁକି, 2024 ଜନଗଣନା ଆପଣ କରୁଛନ୍ତି ପରା, ଆପଣ ନିଜେ କେନ୍ଦ୍ର ସରକାର କରୁଛନ୍ତି। ନିଜେ କେନ୍ଦ୍ର ସରକାର କରିକି କଂଗ୍ରେସ ସରକାରର ଜନଗଣନା ଆଧାରରେ ଦେବାଟା କ'ଣ ମିନିଂ ଥିଲା? ତାପରେ ଆମର 3.9ରୁ 3.4, ଏକୁ ବିରୋଧ କରିକି ପ୍ରଥମେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଗୋଟିଏ ଚିଠି ଲେଖିଲେ ଯେ ତମେ ମୁଖ୍ୟମନ୍ତ୍ରୀ ଯେ ତମେ ସର୍ବଦଳୀୟ ବୈଠକ ଡାକ, କାରଣ ଏପଟେ ଲୋକସଭାରେ ପାସ୍ ହେବା ପୂର୍ବରୁ ଏଠି ସର୍ବଦଳୀୟ ବୈଠକ ଡାକ, ନିନ୍ଦା ପ୍ରସ୍ତାବ ଗ୍ରହଣ କର। ମୁଖ୍ୟମନ୍ତ୍ରୀ ତାହା ଗ୍ରହଣ ନ କରିକି ବେଙ୍ଗଲରେ ପ୍ରଚାର କରିବା ପାଇଁ ଉଚିତ ମଣିଲେ ଏବଂ ଆଉ ଗୋଟେ ଫଙ୍କସନରେ ବଂଶୀ ବଜେଇଲେ। ତେଣୁ ଯଦି ମୁଖ୍ୟମନ୍ତ୍ରୀ ଏ କାମ କଲେ, ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ପଲିଟିକାଲ ରିପ୍ରେଜେଣ୍ଟେସନକୁ, ଓଡ଼ିଶାର ପଲିଟିକାଲ ଆସ୍ପିରେସନ୍ସକୁ, ଆମର ଭାଗ୍ୟ ଭବିଷ୍ୟତକୁ ଯେତେବେଳେ ବାଜିରେ ପଡ଼ିଥିଲା, ଯଦିଓ ବିଜେଡିର ଲୋକସଭାରେ କେହି ନଥିଲେ, ଦୈବ ମାଡ଼ ଦେଲା, ଦୈବ ମାଡ଼ ଦେଲା। ଆଜି ଦେଖନ୍ତୁ, ବିଜେପିର ଏମପି ମାନେ ମଧ୍ୟ ଏଭଳି ଡିଲିମିଟେସନକୁ ଭୋଟ ଦେଲେ ନାହିଁ। ବିଜେପିର ଏମପି ମାନେ ଭୋଟ ଦେଲେ ନାହିଁ। ତେଣୁ ଏଟାରେ ଆପଣ ମତେ କୁହନ୍ତୁ, ଏଇଠି ମହିଳା ବନ୍ଦନ ଅଧିନିୟମ କୋଉଠି, ନାରୀ ଶକ୍ତି ବନ୍ଦନ ଅଧିନିୟମ କୋଉଠୁ ଆଇଲା? ଏଟା ତ ଅଲରେଡି ପାସ୍ ହେଇସାରିଛି। କଣ ମୁଁ ମିଛ କହୁଛି? ଆପଣ ଦେଖୁନାହାନ୍ତି? ଗୁଗୁଲରେ ସର୍ଚ୍ଚ କରନ୍ତୁ, ନ୍ୟୁଜ ଟିକେ ଦେଖନ୍ତୁ। ଆମେ କଣ ଲୋକଙ୍କର ସର୍ଟ ମେମୋରି? କଣ ପୁରା ଭାରତବର୍ଷ ଲୋକଟାଙ୍କୁ ମୂର୍ଖ କରିଦବ ତମେ? ଦେଖନ୍ତୁ, 2/3 ମେଜରିଟିରେ ଯୋଉଟା ପାସ୍ ହବା କଥା ହେଲା ନାହିଁ। ତେଣୁ କେତିକି ସଂଖ୍ୟା ଅଛି, କେତିକି ଅଛି, ତା ଉପରେ ତ ଟିକେ ତର୍ଜମା କରିବାକୁ ପଡିବ। କିନ୍ତୁ ଯାହା ଜଣା ପଡୁଛି ସଂଖ୍ୟାରୁ, ଯେହେତୁ ପାସ୍ ହେଇପାରିଲାନି, ପ୍ରଥମ ଥର ପାଇଁ ମୋଦି ସରକାରକୁ ଗୋଟେ ଜୋଲ୍ଟ ହେଲା ଏବଂ ସେ ଜାଣିଲେ କଥା ଆଦୌ ମହିଳା ସଂରକ୍ଷଣ ନାହିଁ। ମହିଳା ସଂରକ୍ଷଣ ତମେ ହିଁ ତମେ କରିନ। ପ୍ରଥମେ ବିଜୁ ପଟ୍ଟନାୟକ କରିଥିଲେ। 1992 ମସିହା ରୁ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ୟୁଏଲସି ରେ, ପିଆରଆଇ ମେମ୍ବର୍ସ ମାନଙ୍କ ଭିତରେ ପଞ୍ଚାୟତରେ ଆରମ୍ଭ କରିଥିଲେ। ତା ନବୀନ ବାବୁ ତ 50 ଭାଗ କରିଥିଲେ। ତାପରେ ତମେ ଯେହେତୁ ତମ ହାତରେ ଅଛି, ତମେ ଏଇଟା କରିବ କୋଉଥିରେ ନା ପାର୍ଲାମେଣ୍ଟରେ କରିବ ରିପ୍ରେଜେଣ୍ଟେସନ ପାଇଁ, ବିଧାନସଭା ଏବଂ ଲୋକସଭା ପାଇଁ। କଥା ଏତିକି ଥିଲା। ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି ଯେ ମହିଳା ବନ୍ଦନା ଅଧିନିୟମକୁ ବିରୋଧ କଲେ। ଆରେ ଭାଇ, କିଏ ବିରୋଧ କଲା? ଏଟା ତ ପାସ୍ ହେଇସାରିଛି। ସର୍ବସମ୍ମତିକ୍ରମେ ଯୋଉଟା ପାସ୍ ହେଇସାରିଛି, ତାକୁ କିଏ ବିରୋଧ କରିବ? ଜଣେ ଏମଏ ସାର୍ଟିଫିକେଟ ପାଇସାରିଛି, ତମେ କହିବ ନାଇଁ ସେ ଏମଏ ସାର୍ଟିଫିକେଟ ପାଇନାହିଁ ବୋଲି, ସେମିତି କେମିତି ହବ? ଲୋକଙ୍କ ସ୍ମୃତି ଶକ୍ତି ଦୁର୍ବଳ ନୁହେଁ।
ଜାନକୀ ବାବୁଙ୍କୁ ନେଇକି ମିଛରେ ତଥ୍ୟ ଦେଲେ। ଯିଏ ତଥ୍ୟ ଦେଲେ ସିଏ କରିଛନ୍ତି ହୋଟେଲରେ, ତାଙ୍କୁ ହୋଟେଲ ପାଇଁ ଜାଗା ଦେଲେ ଜାନକୀ ବାବୁ।
ଯେଉଁ ପୁଅ କହୁଛ, ଆଜି ତମର ପୁରା ପୁରା ମୁଖା ଖୋଲି ଦେଇଛନ୍ତି। ଧରିତ୍ରୀ ରିପୋର୍ଟ ଆଜି ଖୋଲି ଦେଇଛି। ସାମ୍ବାଦିକଙ୍କ ନାଁ ସୁନୀତ ମିଶ୍ର। ଆଜି ଲେଖିଛନ୍ତି ବିଜୁ ବାବୁଙ୍କୁ ଗୋଟେ, ଆରେ ଭାଇ, ସେ ବୁଢ଼ା ଲୋକଟେ ଥିଲେ, ଲାଷ୍ଟରେ ତମେ ଯଦି ଏଠି ତାଙ୍କୁ ମୁଖ୍ୟମନ୍ତ୍ରୀ ହରାଇଲ, ସେ ଯାହା ଚାହୁଁଥିଲେ ଗୋଟେ କେନ୍ଦ୍ରମନ୍ତ୍ରୀ କରିକି ରହିକି ଇଏ କରିବା ପାଇଁ, ତାଙ୍କୁ ତା ବି କରେଇଦେଲେନି। ଛଟପଟ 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 କରି କେଞ୍ଚେ କେଞ୍ଚେ କରିକି ମାଇଲେ ଏମାନେ ତାଙ୍କୁ। କ'ଣ ତମ ପାଇଁ ସେ କ'ଣ ନ କରୁଛି? ତୁମେ ତାଙ୍କ ପାଇଁ ଘର ବିକିଛନ୍ତି, ତୁମର ଇସ୍ରାଏଲ ଏମ୍ବାସି କି ଘର ବିକିଦେଲେ ତାଙ୍କର ତମ ରାଜନୀତିକୁ ଚମକେଇବା ପାଇଁ। ତ ନନ୍ଦିଆ ଦୁର୍ଭାଇ କୁଆଡ଼େ କୁଆଡ଼େ ଥିଲା, ଏତେ ଲମ୍ବା କଲିକି ମାରି କୁଆଡ଼େ କୁଆଡ଼େ ବୁଲୁଥିଲ ସବୁ। ହାଁ, ତମକୁ ଆଣିକି ସେ ସବୁ ଟିକେଟ୍ ଦେଲେ, ତମକୁ ନେତା କଲେ, ତମକୁ ସବୁ କଲେ, ତମେ ଲାଷ୍ଟକୁ ତାଙ୍କୁ ତ ମୁଖ୍ୟମନ୍ତ୍ରୀ କରିଦେଲନି, କେନ୍ଦ୍ରମନ୍ତ୍ରୀ ବି କରିଦେଲନି। କାରଣ ଏଇଠୁ ଭିଜିଲାନ୍ସ କେସ୍ ନେଲା ଏବଂ ସେ ଭିଜିଲାନ୍ସ କେସ୍ ଗଲା ଦିଲ୍ଲୀ ଗଲା। ଦିଲ୍ଲୀରେ ଯେଉଁମାନେ ସେତେବେଳେ ଭିଜିଲାନ୍ସ କେସ୍ କହିକି ସେମାନଙ୍କୁ ତାଙ୍କୁ ଡ୍ରପ୍ କରିଦେଲେ। ସେଥିପାଇଁ ଯେଉଁ ସାଂସଦ ସୁଲତା ଦେବ କହୁଛନ୍ତି ଯେ ବିଜୁବାବୁଙ୍କ ମୃତ୍ୟୁ ସନ୍ଦେହ ଘରରେ, ମୋତେ ଏବେ ସମ୍ପୂର୍ଣ୍ଣ ଆଜି ଧରିତ୍ରୀ ରିପୋର୍ଟ ପଢ଼ିଲା ପରେ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଆସୁଛି ସେ କଥାକୁ। ତୁମେ ଦିଲ୍ଲୀରେ ଏମିତି, ଦିଲ୍ଲୀରେ ଥଣ୍ଡା କାଶଟା ହେଲା, ତମେ କେଉଁ ଡାକ୍ତରକୁ ଦେଖେଇଲ? ଡାକ୍ତର ନାଁ କ'ଣ? ଏ ହସ୍ପିଟାଲରେ ତ କହିବ ଏଇ ହସ୍ପିଟାଲ ଲେଖେଇଥିଲି। ସମ୍ ହସ୍ପିଟାଲ ଭିତରେ ଜଣେ ଥାଇକି ଫଟୋ ଉଠେଇ ଦେଇକି କି ଆପୋଲୋ ହସ୍ପିଟାଲ ଭିତରେ ଫଟୋ ଉଠେଇ ଦେଇ ମୁଁ ଆପୋଲୋ ହସ୍ପିଟାଲ ଅଛି। ଆରେ ଭାଇ, କେଉଁ ଡାକ୍ତରଙ୍କୁ ଦେଖେଇଥିଲ? ବିଜୁ ବାବୁଙ୍କୁ ଏମାନେ ପୁରା କଟକଟ କଟକଟ କରିକି ଚାରିକଡ଼ାଙ୍କ ପୁରା ଶାଗୁଣା ଭଳିଆ ଜିଅନ୍ତା ଅବସ୍ଥାରେ ଖୁମ୍ପିକି ମାରିଛନ୍ତି, ଖୁମ୍ପିକି ମାରିଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେନି, ତାଙ୍କୁ କେନ୍ଦ୍ରମନ୍ତ୍ରୀ କରିଦେଲେନି, ମାନସିକ ଚାପ ଭିତରେ ରଖିଲେ। ଆଜି ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇଯାଇଛି। 1995ରେ ହାରିଲା ପରେ 1996ରେ ଏ ଯେଉଁ ଜୟନ୍ତୀ ପଟ୍ଟନାୟକଙ୍କୁ ଘୋଡ଼ା ବେପାର କରିକି ଜିତେଇକି ନେଉଛନ୍ତି। ଭାବନ୍ତୁ, 95ରେ ଜଣେ ହାରିଛନ୍ତି, ବିଜୁବାବୁ ହାରିଛନ୍ତି, ତାଙ୍କର ଏମଏଲଏ ଅଛନ୍ତି, ତାଙ୍କ ଏମଏଲଏ ଯାଇକି ପ୍ରଭାତ ତ୍ରିପାଠୀ ଉଗର ଏମାନେ ଯାଇକି ଭୋଟ ଦେଉଛନ୍ତି କାହାକୁ ନା କାହାକୁ ଦେଉଛନ୍ତି ନା ଜୟନ୍ତୀ ପଟ୍ଟନାୟକଙ୍କୁ। ସେଇଠୁ ସମ୍ପର୍କ ଆସିଲା ସୌମ୍ୟ ପଟ୍ଟନାୟକ ଏବଂ ବିଜୟ ମହାପାତ୍ରଙ୍କ ଭିତରେ। ସୌମ୍ୟ ପଟ୍ଟନାୟକ ତାଙ୍କ ଶାଶୁ ପାଇଁ ଲାଗିଲେ ଜୟନ୍ତୀ ପଟ୍ଟନାୟକଙ୍କ ପାଇଁ। କାହାକୁ ଧରିଲେ? ବିଜୟ ମହାପାତ୍ରଙ୍କୁ ଧରିଲେ। ସମ୍ପର୍କଟା କୋଉଠୁ ହେଲା? ସେଇଠୁ ଆଇଲା। ଉତ୍କଳ କେଶରୀ ପରିଡ଼ା ତାଙ୍କ ମୃତ୍ୟୁ ବେଡ୍ ଉପରୁ ଲେଖିଛନ୍ତି। ମୃତ୍ୟୁ ଉତ୍କଳ କେଶରୀ ପରିଡ଼ା କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଥିଲେ ବିଜେଡ଼ିର ସଭାପତି, ସିଏ ଓଜିପିରୁ ଥରେ ବିଧାୟକ ମଧ୍ୟ ଥିଲେ। ଓଜିପିରୁ 2 ଜଣ ଜିତିଥିଲେ, ଅରୁଣ ଦେ ଜିତିଥିଲେ ଏବଂ ଇଏ ଥିଲେ। ଓଜିପି କଂଗ୍ରେସ ସହିତ ମେଣ୍ଟ ହୋଇଥିଲା। ବିଜୟ ବାବୁଙ୍କର ଓଡ଼ିଶା ଗଣପରିଷଦ କଂଗ୍ରେସ ସହିତ ମେଣ୍ଟ କରିଥିଲା। ମେଣ୍ଟରୁ 2 ଜଣ ଏମଏଲଏ ହେଇଥିଲେ, ଜଣେ ହେଲେ ଉତ୍କଳ କେଶରୀ ପରିଡ଼ା, ଜଣେ ହେଲେ ଅରୁଣ ଦେ। ଉତ୍କଳ କେଶରୀ ପରିଡ଼ା ତାଙ୍କ ଲେଖିଛନ୍ତି, ତାଙ୍କର ମୃତ୍ୟୁ ଶଯ୍ୟା ଉପରେ ଗୋଟେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ଆପଣ ମୋତେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି କରିଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ସୌମ୍ୟ ବାବୁ ଏବଂ ବିଜୟ ମହାପାତ୍ର ଏମାନେ ସବୁ ମିଶିକି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଯେତେବେଳେ ବୁଝିପାରିଲିନି, ମୁଁ କ'ଣ ପାଇଁ ଇଏ କହୁଛନ୍ତି, ଦେଖିଲା ବେଳକୁ ଆଜି ସେଇ ମୃତ୍ୟୁ ପରେ ତାଙ୍କର ଯେଉଁ ଚିଠିଟା ମୋତେ ଆଜି କେତେ ବଡ଼ ସତ୍ୟ କଥା, କେତେ ବଡ଼ ସତ କଥାଟେ କହିଛନ୍ତି। କାରଣ ସେତେବେଳେ ବି ଜୟନ୍ତୀ ପଟ୍ଟନାୟକଙ୍କୁ ଜିତେଇବା ପାଇଁ ଏଇ ବିଜୟ ମହାପାତ୍ର ଯେତେବେଳେ ଏ କାଣ୍ଡ କରିଥିଲେ, ବିଜୁବାବୁ ଜାଣିଥିଲେ। ବିଜୁବାବୁ ଜାଣିକି ତାଙ୍କୁ ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ପଦରୁ ହଟାଇଥିଲେ। ତେଣୁ ଏମାନେ ବିଜୁବାବୁଙ୍କର ଲାଭାର୍ଥୀ, ଲିଗାସି ନୁହେଁ, ଲାଭାର୍ଥୀ। ଏମାନେ ସବୁ ବିଜୁବାବୁଙ୍କର ଲାଭାର୍ଥୀ। ବିଜୁବାବୁଙ୍କୁ କଟକଟ କଟକଟ କରିକି ଶାଗୁଣା ଭଳିଆ ଖାଇଛନ୍ତି।